ଓ ଭ୍ୟୁ ଏଇଭଳିଆ ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ତଳକୁ। ଦେଖିପାରୁଥିବେ, ଇଏ ହେଉଛି ସୁନେଇ ବନ୍ଧର ତଳ। ପଥର ପୁରା ଡେଞ୍ଜରସ୍ ପଥର ଅଛି। ବର୍ତ୍ତମାନ ସମୟ 2ଟା ପାଖାପାଖି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ ଜାଗା ବାହାରିଲି, ଗୋଟେ ବଢ଼ିଆ ପ୍ଲେସ୍କୁ। ମୁଁ ଥରେ କମେଣ୍ଟ କରି ତୁମକୁ କହିବି, ଯଦି ହେବ ତୁମେ କମେଣ୍ଟରେ ଜଣେଇଦେବ ଆମେ କେଉଁ ଜାଗା ଯାଉଛୁ। ତା ସହିତ ପାଗ ଟିକେ କୋହଲା କୋହଲା କରିଛି। ତିନି ଜଣ ଯାଉଛୁ। ସେ ତିନି ଜଣ କିଏ କିଏ ମୁଁ ତୁମ ଭିଡ଼ିଓ ପୁରା ଦେଖେଇଦେବି। ବର୍ତ୍ତମାନ ବାହାରିଲୁ, ସମୟ ପାଖାପାଖି 2ଟା।
ଆମେ ହେଉଛୁ ସେଇ ତିନି ଜଣ, ଯେଉଁ ତିନି ଜଣ ଆମେ ହାଇଦ୍ରାବାଦ ଦମ ବିରିୟାନୀ ବନାଉଥିଲୁ। ଆଜି ବର୍ତ୍ତମାନ ଚାଲୁ ଗୋଟେ ବଢ଼ିଆ ଜାଗାକୁ, ଦେଖିପାରୁଥିବେ। ଫାଇନାଲି 6ରୁ 7 କିଲୋମିଟର ଟ୍ରାଭେଲିଂ କଲା ପରେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଔପଦା ମାର୍କେଟରେ। ଘାଟି ଚଢ଼ିବା ପୂର୍ବରୁ ଯେଉଁ ତଳେ ଅଛନ୍ତି ମା ପଶ୍ଚିମା, ତାଙ୍କୁ ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ଘାଟି ଚଢ଼ିବୁ। ଫାଇନାଲି ଆମେ ଘାଟି ଚଢ଼ିବା ଆରମ୍ଭ କରିଦେଲୁ। ଦେଖିପାରୁଥିବେ, ପାଖାପାଖି 1 କିଲୋମିଟର ପାଖାପାଖି ଘାଟି ଅଛି, ଚଢ଼ିବାକୁ ପଡ଼ିବ। ଘାଟି କ୍ରସ୍ କରିସାରିଲା ପରେ ପ୍ରଥମ ଏଣ୍ଟ୍ରି ପଡ଼ିଗଲା ପଦମପୋଖରୀ ମାର୍କେଟ।
ଟୁଲ।
ଯେହେତୁ ଏଠି କରେଣ୍ଟ ଆସିବା ବହୁତ ସଫଳ, ସେଥିପାଇଁ ସୋଲାରରେ ଲାଇଟ୍ ଜଳୁଛି। ଦେଖିପାରୁଥିବେ, ରାସ୍ତା ପୁରା ଖତରନାକ ଅଛି ଟିକେ। ଯେହେତୁ ନୂଆ ରାସ୍ତା ବନା ହେଉଛି, ଟିକେ ଦେଖିକି ଯିବାକୁ ପଡ଼ିବ। ଫାଇନାଲି ଶେଷରେ 10 କିଲୋମିଟର ଟ୍ରାଭେଲିଂ କଲା ପରେ ବର୍ତ୍ତମାନ ଆସି ପହଞ୍ଚିବ ଲୋକେସନ୍। ଲୋକେସନ୍ କେଉଁଠି ଆପଣ ଗେସ୍ କରି କଣ ଜଣାଇଦେବେ କମେଣ୍ଟରେ।
ଏପଟିକି ଲୋକେସନ୍ ଦେଖୁନି, ଏପଟେ ଗଲା ପରେ ଦେଖିବ। ସେପଟେ ବହୁତ ବାଟ ଦେଖେଇବ, ବୁଲେଇକି ଯିବୁ, ଜାଣିଛ ନା?
ବହୁତ ଅଧା ବାଟ।
ଫାଇନାଲି ଲୋକେସନଟା ହେଉଛି ଆମର ଏଇ ଜାଗାଟି। ଏଇ ଜାଗାଟି ହେଉଛି, ଆପଣ ଟିକେ କମେଣ୍ଟ କରି କୁହନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ପ୍ରଥମ ଭିଡ଼ିଓରେ। ଇଏ ହେଉଛି ସୁନେଇ ବନ୍ଧ। ପାଖାପାଖି ଲମ୍ବ 1 କିଲୋମିଟର। ଦେଖିପାରୁଥିବେ, ରାସ୍ତା ଟିକେ ଖରାପ ଅଛି ବନ୍ଧ ଉପରେ, କିନ୍ତୁ ଚଳିବ। ଭ୍ୟୁ ଜବରଦସ୍ତ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୁନେଇ ବନ୍ଧର ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ। ଆଗରୁ ମଧ୍ୟ ଘାଇ ସବୁ ଡଙ୍ଗା ଅଛି, ଗାଡ଼ି ଧୋଉଛନ୍ତି ମଧ୍ୟ। ଭ୍ୟୁ ଜବରଦସ୍ତ ଅଛି। ଦେଖନ୍ତୁ, ତଳ ପୁରା ଦେଖିବେ, ପୁରା ଗାଁ ଦେଖାଯିବ। ବିଲ ସାଇଡ଼୍ ମଧ୍ୟ ଅଛି। ପ୍ରବଳ ଭିଡ଼ ଆଗରୁ ରୁହେ ଶୀତ ଦିନିଆ, କିନ୍ତୁ ବର୍ତ୍ତମାନ ନାହିଁ। ଦେଖନ୍ତୁ, ଭ୍ୟୁ ଜବରଦସ୍ତ ଅଛି।
ବର୍ତ୍ତମାନ ଆମେ ଚାଲିଲୁ ତଳକୁ। ଦେଖିପାରୁଥିବେ, ଇଏ ହେଉଛି ସୁନେଇ ବନ୍ଧର ତଳ। ପଥର ପୁରା ଡେଞ୍ଜରସ୍ ପଥର ଅଛି। ଭାଇ, ସୋ ଡେଞ୍ଜରିୟସ୍। ଫିଷ୍ଟ କରିବୁ ଏଇଠି ବସିକି ଖାଇବୁ ହେଲା ଏଇ ଜାଗାର। ଓ ଭ୍ୟୁ ଏଇଭଳିଆ ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ବନ୍ଧ ସାଇଡ଼୍ରେ ଲେଖା ହେଇଛି ସୁନେଇ ବନ୍ଧ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ଜାଣିପାରିବେନି କେଉଁ ବନ୍ଧର ନାଁ। ସେଥିପାଇଁ ଦେଖାଯାଇଛି, ପୁରା ପକ୍କାରେ ଲେଖା ହେଇଛି ସୁନେଇ ବନ୍ଧ। କେତେ ଡିଜାଇନ୍ ଦେଖାହେଉଛି। ସାଇଡ଼୍ରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ପ୍ରାୟ ବଡ଼ ପ୍ରୋଜେକ୍ଟ ଏଠି ଅଛି, ବଟ୍ ଆମେ ଜାଣିପାରୁନୁ। ଆପଣ ଜାଣି କମେଣ୍ଟରେ କୁହନ୍ତୁ। ଯାହା ହଉ, ଆସିଲା ବେଳେ ପଶ୍ଚିମ ଘାଟି ଦେଇ ଆସିଥିଲୁ, ଗଲାବେଳେ ଅନ୍ୟ ବାଟ ଦେଇ ଗଲୁ। ରାସ୍ତା ପୁରା ଖରାପ ଅଛି, ଦେଖିପାରୁଥିବେ। ତାପରେ ଆରମ୍ଭ ହେଇଗଲା ବର୍ଷା। ବର୍ଷାକୁ ଖାତିର ନକରି ପାଖାପାଖି ଦେଢ଼ ଘଣ୍ଟା ୱେଟ୍ କଲା ପରେ ବର୍ତ୍ତମାନ ବାହାରିଲୁ ଗାଁ ଅଭିମୁଖେ।
ସରାସରି ପାହାଡ଼ ଏଇ ତଳଟା ହେଉଛି ସରାସରି ପାହାଡ଼। ପାଣି ପଡୁଛି। ଏକା ନୁହେଁ।
ପୁରା ଷ୍ଟାର୍ଟ ବନ୍ଦ କରିଦେ, ଧୀରେ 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 ଇସ୍।
ବର୍ଷା ପୂର୍ବରୁ ଆମେ ପହଞ୍ଚିଥାଉ ଯାଇକି।
ସୁଆସାରୀ ଆସିଲା ବେଳେ ରାସ୍ତା ଜବରଦସ୍ତ ଭ୍ୟୁ ଦେଖାଯାଉଥିଲା। ଦେଖିପାରୁଥିବେ କେତେ, ଯେହେତୁ ମେଘପାଗ କରିଛି, ରାସ୍ତାରେ ଭ୍ୟୁ ଜବରଦସ୍ତ ଦେଖା। ସାଇଡ଼୍ରେ ସବୁ ଶାଳ ଗଛ ଅଛି। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖେଇଦେବି ଏ ଭିଡ଼ିଓ ରିଲ୍ସ। ଆପଣମାନେ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଚନ୍ଦ୍ରଶେଖର ରାଇଟ୍କୁ ଆଉ ଚନ୍ଦ୍ରଶେଖର ବେହେରା ରାଇଟ୍କୁ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି, ଭ୍ୟୁ ଜବରଦସ୍ତ ଅଛି। ମୁଁ ଆଜି ପ୍ରାୟ ତାକୁ ଆଜି ଅପଲୋଡ଼ କରିବି ସନ୍ଧ୍ୟା 7ଟା ସମୟରେ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି।
ଯାହା ହଉ, ପାଖାପାଖି 8ରୁ 9 ଘଣ୍ଟା ଟ୍ରାଭେଲିଂ କଲା ପରେ ବର୍ତ୍ତମାନ ପଳେଇ ଆସିଲେ FMC। ପୁରା ଫାଙ୍କା ଅଛି। ଆମେ ଅର୍ଡ଼ର କରିଦେଲୁ ତିନିଟା ମିକ୍ସ ଚାଉମିନ। ବର୍ତ୍ତମାନ ଦେଖିପାରୁଥିବେ, ଖାଉଛନ୍ତି ଗାଉଁ ଗାଉଁ କରି ସମସ୍ତେ। ଯେହେତୁ ଓଦା ପ୍ରବଳ ହେଇଯାଇଛୁ, ଆଉ କାହାକୁ ରେଷ୍ଟ ନାହିଁ, କେମିତି ଖାଇକି ଘରକୁ ଯିବୁ।